ଜୟପୁର ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଶିବରାମ ସାହୁ, ଆପଣମାନଙ୍କର ହିଷ୍ଟ୍ରି ଟିଚର। ହେଲେ ପିଲେ, ଆମେ ଗତ କ୍ଲାସ୍ରେ ଡିସ୍କସ୍ କରିଥିଲେ କାହା ବିଷୟରେ ନା ଯେଉଁ ସ୍ୱାଧୀନତା ସଂଗ୍ରାମରେ ମହାତ୍ମା ଗାନ୍ଧୀଙ୍କ ଆବିର୍ଭାବ, ଯେଉଁଥିରେ ଆମେ କ'ଣ ସବୁ ପଢ଼ିଥିଲେ ନା ମହାତ୍ମା ଗାନ୍ଧୀଙ୍କ ଜନ୍ମଠାରୁ ଆରମ୍ଭ କରିକି ସେ କ'ଣ ସବୁ ପାଠ ପଢ଼ିଥିଲେ, ସେ କେଉଁଠାକୁ ଯାଇଥିଲେ, ଦକ୍ଷିଣ ଆଫ୍ରିକା, ହଁ ନାଇଁ, ସେ ବିଷୟରେ ଆମେ ପଢ଼ିଥିଲେ। ତାପର ଭିଡ଼ିଓ ଯଦି ଦେଖିବ ତୁମେ, ପାର୍ଟ 2ରେ ଆମେ କ'ଣ ଦେଖିଥିଲେ ନା ମହାତ୍ମା ଗାନ୍ଧୀ ଏ ଯେଉଁ ଭାରତକୁ ଆସିବା ପରେ ଯେଉଁ ଚମ୍ପାରଣ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ଏସବୁ ବିଷୟରେ ପାର୍ଟ 3 ଭିଡ଼ିଓରେ ଆମେ ଡିସ୍କସ୍ କରିସାରିଛେ। ଠିକ୍ ଅଛି। ହେଲେ ଆଜି ଆମେ ସେ ଭିଡ଼ିଓ ଯାକ କ'ଣ ଅଛି ନା ଆମର ଷ୍ଟଡି ସେଣ୍ଟର ଯେଉଁ ଚ୍ୟାନେଲ୍ ଅଛି ତା ଭିତରେ ଯିବ, ଉପରେ ଭିଡ଼ିଓ, ତା ସାଇଡ଼୍ରେ ପ୍ଲେ ଲିଷ୍ଟ ଥିବ। ସେ ପ୍ଲେ ଲିଷ୍ଟରେ ସିରିଏଲ୍ ୱାଇଜ୍ 1/2, 3 ଏମିତି ସବୁ ସିରିଏଲ୍ ୱାଇଜ୍ ସେ ମୋର କ'ଣ ଏହି ପାଠର ନାଁରେ ପ୍ଲେ ଲିଷ୍ଟଟା ଥିବ। ସେଥିରେ ଯାଇକି ତୁମେ କ୍ଲାସ୍ ଦେଖିଦେବ, ଯେଉଁମାନେ ପାର୍ଟ 1, 2, 3 ଏଗୁଡ଼ାକ ଯେଉଁମାନେ ଦେଖିନାହ। ଠିକ୍ ଅଛି। ତେବେ ଆଜିର କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ସବୁଦିନ ଭଳି ମୁଁ ଗୋଟିଏ କଥା ହିଁ କହିବି, କ'ଣ ନା ଭିଡ଼ିଓଟି ଭଲ ଲାଗିବ ଆପଣମାନେ କ'ଣ ନା ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। କିଛି 15 ସେକେଣ୍ଡର କାମ ବି ନୁହେଁ, 5 ସେକେଣ୍ଡ, 2 ସେକେଣ୍ଡ ଟଚ୍ କରିଦେବେ। ଠିକ୍ ଅଛି। ସେକେଣ୍ଡ କାମ କ'ଣ, ଆପଣମାନଙ୍କୁ କ୍ଲାସ୍ଟା ଶେଷ ହେବା ପରେ ଆମେ ଏତେ ପରିଶ୍ରମ କରି ଆପଣମାନଙ୍କୁ ପଢ଼ାଉଛୁ, ଆପଣଙ୍କୁ କିଛି ସମୟ ଲାଗିବନି, କ୍ଲାସ୍ଟା କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ, ଯାହାଫଳରେ ଆମେ ଦେଖିବୁ, ଆମକୁ ଉତ୍ସାହିତ ଲାଗିବ। ଥାର୍ଡ଼ ଥିଙ୍ଗ ହେଲା କ'ଣ ନା ଭିଡ଼ିଓକୁ ଯେଉଁ ତଳେ ସେୟାର ବଟନ୍ ଦେଇଛି, ସେୟାର ବଟନ୍ରେ ଟଚ୍ କରିକି ଆପଣମାନଙ୍କ ସାଙ୍ଗ ସାଥୀ, ଅନ୍ୟମାନେ ଯେଉଁମାନେ ପଢ଼ୁଛନ୍ତି ସେମାନଙ୍କ ପାଖକୁ ସେୟାର କରନ୍ତୁ ଆଉ ସେମାନଙ୍କୁ କୁହନ୍ତୁ ଆମ ଭିଡ଼ିଓସ୍କୁ ଦେଖିବେ, ଆମ କ୍ଲାସ୍କୁ ଏନ୍ଜୟ କରିବେ। ତା ଛଡ଼ା ଆମର ଯେଉଁ ଚ୍ୟାନେଲ୍ ରେଡ୍ ବଟନ୍, ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଯେଉଁ ସବସ୍କ୍ରାଇବ୍ ବଟନ୍ ଦେବେ କି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ତା ସାଇଡ଼୍ରେ ଗୋଟେ ଘଣ୍ଟି ବଟନ୍ ଦେଖେଇବ, ସେଇଟାକୁ ଟଚ୍ କରିକି ନୋଟିଫିକେସନ୍ ଅଲ୍ କରିଦିଅନ୍ତୁ, ଯାହାଫଳରେ କ'ଣ ହେବ ନା ଯାହା ବି କିଛି କ୍ଲାସ୍ ହେବ, history, math, science, English, Hindi, any type of class ବିଭିନ୍ନ ଟିଚର୍ସ ମାନେ ପଢ଼ାନ୍ତି, ସେମାନଙ୍କର ନୋଟିଫିକେସନ୍ ଆପଣମାନଙ୍କୁ ଚୁଟକିରେ ମିଳିଯିବ। ଠିକ୍ ଅଛି। ତେବେ ଡେରି ନ କରିକି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆମକୁ ଖୁସି ଲାଗିବ ଯେ ଯାହା ହଉ ଆମ ପିଲାମାନେ ଆମକୁ ଲାଇକ୍ କରୁଛନ୍ତି। ଠିକ୍ ଅଛି। ତେବେ ଆଜି ଆମେ ପଢ଼ିବା କାହା ବିଷୟରେ ନା ଅହମ୍ମଦାବାଦ ଲୁଗା କଳକାରଖାନା ଆନ୍ଦୋଳନ ବିଷୟରେ। ଠିକ୍ ଅଛି। ଆଗର ଭିଡ଼ିଓ ଗୁଡ଼ିକ ଦେଖିନ, ଯାଇକି ଏନ୍ଜୟ କର, ଦେଖ। କରୋନା ଟାଇମ୍, ବାହାରକୁ ବାହାରନ, ଅନଲାଇନ୍ କ୍ଲାସ୍ର ଫାଇଦା ଉଠାଅ ଆଉ ସାଙ୍ଗସାଥିମାନଙ୍କୁ ସେୟାର କର। ଆଉ ଭିଡ଼ିଓଟି ଦେଖୁଛି କ'ଣ ନା ଧୀରେ ଧୀରେ ଆମ ଭ୍ୟୁଜ୍ଟା କମିଯାଉଛି। ସାଙ୍ଗସାଥିମାନେ ସମସ୍ତେ ସେୟାର କର, ଯେତେ ଅଧିକ ଭ୍ୟୁଜ୍ ହେବ ଆମର ସେତେ ଏନକରେଜ୍ ହେବ, ଯାହା ଅଧିକାଂଶ ପିଲାଙ୍କ ପାଖରେ ପହଞ୍ଚୁଛି ବୋଲେ ଆମେ ତୁମମାନଙ୍କ ପାଇଁ ଆହୁରି ନୂଆ ନୂଆ କ୍ଲାସ୍ କରିବା ପାଇଁ ଟ୍ରାଏ କରିବୁ। ଠିକ୍ ଅଛି। ତେବେ ଆଜି ଆମେ ପଢ଼ିବା ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ବିଷୟରେ। କ'ଣ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ? ଅହମ୍ମଦାବାଦ ଜାଣିଛ ଗୋଟେ ପ୍ଲେସ୍, ଗୁଜୁରାଟର ଗୋଟେ ପ୍ଲେସ୍ର ନାଁ ହେଉଛି ଅହମ୍ମଦାବାଦ। ଠିକ୍ ଅଛି। ଲୁଗା କାରଖାନା ତ ଜାଣିଛ, ଲୁଗା ପିନ୍ଧୁଛୁ ଆମେ, ସେଟା ସବୁ ତିଆରି ହୁଏ ସେଠି। ସେଠି କାହିଁକି ଆନ୍ଦୋଳନ ହେଲା ସେ ଉପରେ ଆଜି ଡିସ୍କସ୍ କରିବା। ଠିକ୍ ଅଛି। ହେଲେ କ'ଣ ହେଇଛି ନା ଗୁଜୁରାଟର ଅହମ୍ମଦାବାଦ ଲୁଗା କଳକାରଖାନାରେ କ'ଣ ହେଉଛି ନା ଯେଉଁ ଶ୍ରମିକମାନେ କାମ କରନ୍ତି, ହେଲେ ଲୁଗା କାରଖାନାରେ କ'ଣ ବହୁତ ସଂଖ୍ୟାରେ ମୂଷା ଥାଏ। ହେଲେ ମୂଷା କାମୁଡ଼ିଲେ କେଉଁ ରୋଗ ହୁଏ? ତୁମେ ସାଇନ୍ସ ପଢ଼ିଛ, ଜାଣିଥିବ, ପ୍ଲେଗ୍ ରୋଗ ହୁଏ। ହେଲେ ପ୍ଲେଗ୍ ରୋଗ ହେବା ଦ୍ୱାରା କ'ଣ ହୁଏ ନା ଲୋକଙ୍କର ଜୀବନ ବି ଚାଲିଯାଇପାରେ। ତେଣୁ ସେମାନଙ୍କର ସ୍ୱାସ୍ଥ୍ୟ ରକ୍ଷା ପାଇଁ, ସେମାନଙ୍କର ଟ୍ରିଟମେଣ୍ଟ ପାଇଁ, ଏବେ ଭାବ ମୁଁ ଜଣେ ଶ୍ରମିକ, ମୁଁ ଯାଇକି ଗୋଟେ କାରଖାନାରେ କାମ କରୁଛି, କାରଖାନାର ମୂଷା କାମୁଡ଼ିଲା, that means ତାଙ୍କେ ପଇସା ଦେବା ଦରକାର, କାହିଁକି ତାଙ୍କର କାରଖାନାରେ ତାଙ୍କର ମୂଷା ଚୋବେଇଛି ଆମକୁ। ଠିକ୍ ଅଛି। ସେଥିପାଇଁ ଲୁଗା କଳକାରଖାନାର ମାଲିକମାନେ କ'ଣ କରୁଥିଲେ ନା ଶ୍ରମିକମାନଙ୍କୁ ଗୋଟେ ସ୍ୱତନ୍ତ୍ର ଭତ୍ତା ଦେଉଥିଲେ, ଭତ୍ତା, ବୋନସ୍। ସେଇଟା ହେଉଛି କ'ଣ? Plague bonus. ଠିକ୍ ଅଛି। କ'ଣ ଦେଉଥିଲେ ନା plague bonus. Okay, plague bonus ଦେଉଥିଲେ କାହିଁକି ନା ପ୍ଲେଗ୍ ରୋଗ ପାଇଁ। ପ୍ଲେଗ୍ ରୋଗ ପାଇଁ ଏକ ସ୍ୱତନ୍ତ୍ର ଭତ୍ତା ଦିଆଯାଉଥିଲା। କେଉଁମାନେ ଦେଉଥିଲେ? ମାଲିକମାନେ। କାହାକୁ ଦେଉଥିଲେ? ଶ୍ରମିକମାନଙ୍କୁ। କେଉଁ ରୋଗ ପାଇଁ? ପ୍ଲେଗ୍ ରୋଗ ପାଇଁ।
କେଉଁଠାରେ? ଗୁଜୁରାଟର ଅହମ୍ମଦାବାଦର ଲୁଗା କଳ କାରଖାନା ଗୁଡ଼ିକରେ ଦିଆଯାଉଥିଲା। ଠିକ୍ ଅଛି। ହେଲେ ସେଟା କ'ଣ କରିଦିଆଗଲା? ପ୍ରତ୍ୟାହାର କରିଦିଆଗଲା, ହଟେଇ ଦେଲେ। ଆମେ ଆଜିଠୁ ଆଉ ପ୍ଲେଗ୍ ବୋନସ୍ ଦେବୁ ନାହିଁ ବୋଲି ମାଲିକମାନେ ଡିକ୍ଲେୟାର କରିଦେଲେ। ଯାହାଫଳରେ ଶ୍ରମିକ ଆଉ ମାଲିକଙ୍କ ମଧ୍ୟରେ କ'ଣ ହେଲା ନା କଳହର ସୂତ୍ରପାତ ହେଲା, ଫାଇଟିଂ। କାହିଁକି ତୁମେ ଆମକୁ ପ୍ଲେଗ୍ ବୋନସ୍ ଦେବ ନାହିଁ? ତୁମର ମୂଷା ଆମକୁ ଚୁବେଇବ, ଆମେ ତୁମ କାରଖାନାରେ କାମ କରୁଛୁ, ଆମେ ଗରିବ ଲୋକ, ପଇସା କେଉଁଠୁ ଆଣିବୁ? ଏ ଟାଇପ୍ର। ଠିକ୍ ଅଛି। ହେଲେ ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ କ'ଣ କଲେ? ଏଥିରେ ହସ୍ତକ୍ଷେପ କଲେ। ଗାନ୍ଧିଜୀଙ୍କ କାମ ତ କିଛି ନାହିଁ, ଚାଲ ଏ ଆଇରେ ବି ଟିକେ ମୁଣ୍ଡ ଖେଳାଇବା, ରାଜନୀତି କରିବା ଟିକେ, ହଁ ନାଇଁ? ସେମାନଙ୍କୁ ନ୍ୟାୟ ଦେବା, ହଁ ନାଇଁ? ହେଲେ ଗୋଟେ ଟ୍ରିବ୍ୟୁନାଲ ଗଠନ ହେଲା, ଉଭୟ ପକ୍ଷଙ୍କୁ ରାଜି କରାଇଦେଲେ। କିଛି କିଛି ତାଙ୍କର ଯେଉଁ ଥିବ ସର୍ତ୍ତ ରଖିକି ରାଜି କରାଇଦେଲେ। ବଟ୍ ପରେ ଆଉଥରେ କ'ଣ ହେଇଛି? ମାଲିକମାନେ ସେଥିରୁ ଓହରି ଗଲେ। କ'ଣ କହିଲେ? ଆମେ କେତେ ଭାଗ ଦେବୁ ନା ଶ୍ରମିକମାନଙ୍କ ମଜୁରୀର 20 ଭାଗ ବୃଦ୍ଧି କରିବୁ, 20% ଆମେ ବଢ଼େଇବୁ। ହେଲା, ସେମାନେ କହିଲେ କ'ଣ? ଆମେ ଶ୍ରମିକମାନଙ୍କର ମଜୁରୀର କେତେ ଭାଗ ବୃଦ୍ଧି କରିବୁ ନା 20%। ଠିକ୍ ଅଛି। ଯେତିକି ଦରମା ମିଳୁଥିଲା ସେତିକି ଦରମା ଆଉ ଟିକେ ବଢ଼ା ହେବ। କେତେ ପରସେଣ୍ଟ ବଢ଼ା ହେବ? ତାର 20% ଏକ୍ସଟ୍ରା କରିକି ଆମେ ଦେବୁ। କିନ୍ତୁ ଶ୍ରମିକମାନଙ୍କ ଶତକଡ଼ା 35 ଭାଗ ମଜୁରୀ ବୃଦ୍ଧି ଦାବି ପ୍ରତ୍ୟାଖ୍ୟାନ କରିବାର ମାଲିକଙ୍କ ବିରୋଧରେ ଗାନ୍ଧିଜୀ ଶ୍ରମିକମାନଙ୍କୁ ସଂଗଠିତ କରେଇକି ଅହିଂସା ଉପାୟରେ ଆନ୍ଦୋଳନ କରିବା ପାଇଁ ଚେଷ୍ଟା କଲେ ବା ସଂଗଠିତ କଲେ। ହେଲେ ମାଲିକମାନେ କ'ଣ କହିଲେ? ମାଲିକମାନେ କହିଲେ ଯେ ଆମେ 20% ଏକ୍ସଟ୍ରା ଦରମା ଦେବୁ। ଶ୍ରମିକମାନେ କ'ଣ କହିଲେ ନା ଆମକୁ 30% ଏକ୍ସଟ୍ରା ଦରମା ଦିଅ। ସରି, 30 ତ ନୁହେଁ, କେତେ ନା 35, ସରି ଭୁଲ ହେଇଗଲା, 35। ଠିକ୍ ଅଛି, 35 ଭାଗ ମନେ ରଖ, ହେଲା 35 ଭାଗ ଦରମା ବୃଦ୍ଧି କରିବା ପାଇଁ ଶ୍ରମିକମାନେ ଦାବି କଲେ ବା ଗାନ୍ଧିଜୀ ସେମାନଙ୍କୁ ପ୍ରବର୍ତ୍ତାଇଲେ ଯେ ତମେ କ'ଣ କର ନା 35 ଭାଗ ଦରମା ବୃଦ୍ଧି କରିବା ପାଇଁ ଆନ୍ଦୋଳନ କର। ଠିକ୍ ଅଛି। ହେଲେ ଗାନ୍ଧିଜୀ କ'ଣ କହିଲେ? ଗାନ୍ଧିଜୀଙ୍କର ୱାନ୍ ଆଣ୍ଡ ଓନ୍ଲି ରୁଲ୍ ଅହିଂସା ଆନ୍ଦୋଳନ। ହେଲେ ଅହିଂସା ଆନ୍ଦୋଳନ କ'ଣ? ଗାନ୍ଧିଜୀ ଗୋଟେ ଟେକ୍ନିକ୍ ଆପ୍ଲାଏ କ'ଣ? ଅନଶନ। ଯେମିତି ଆମ ଘରେ ପିଲାଦିନେ ଆମେ ଯେତେବେଳେ ଛୋଟ ଥିଲୁ, ଡ୍ରେସ୍ ନ କିଣିଲେ ନାଇଁ ମୁଁ ଖାଇବି ନାହିଁ। ମୀନା ବଜାରରେ ଯାଇଥିବୁ, ସାମାନ ଖେଳନା ନ କଲେ ନାଇଁ ମୁଁ ଘରକୁ ଯିବି ନାହିଁ, ମୁଁ ଖାଇବି ନାହିଁ, ଆଜି ଭୋକରେ ରହିଯିବି। ସେ ଟାଇପ୍ର କ'ଣ ହେଇଛି ନା ଗାନ୍ଧିଜୀଙ୍କର ବି ଗୋଟେ କ'ଣ ଅନଶନ, ମାନେ ଭୋକ ଉପାସରେ ରହିବା, ଅନଶନ, ଆମରଣ ଅନଶନ ବା ଅନଶନ କରିବେ ବୋଲି ସେ ଆରମ୍ଭ କଲେ। ଶ୍ରମିକମାନଙ୍କୁ ସଂଗଠିତ କଲେ, ସାରା ଭାରତର ଦୃଷ୍ଟି ଆକର୍ଷଣ କଲେ। ପରିଶେଷରେ ମାଲିକମାନେ ବାଧ୍ୟ ହେଲେ। ଯଦି ଗାନ୍ଧିଜୀଙ୍କ କୁଆଡ଼େ କିସ ହେଇଯିବ, ମରାମରି ହେଇଗଲେ ବୋଲେ ମାଡ଼ ଖାଇବା କଥା ଏକା। ସେଥିପାଇଁ ଶ୍ରମିକ ମାଲିକମାନେ କ'ଣ କଲେ? ଶ୍ରମିକମାନଙ୍କର ଦାବିକୁ ମାନିଦେଲେ। ଆଉ ଶତକଡ଼ା କେତେ ଭାଗ ମଜୁରୀ ବୃଦ୍ଧି କଲେ ନା 35 ଭାଗ। କେତେ ଭାଗ? 35 ଭାଗ। 35 ଭାଗ ମଜୁରୀ ବୃଦ୍ଧି କଲେ କିଏ? ମାଲିକମାନେ। କାହାର ନା ଶ୍ରମିକମାନଙ୍କର। ଠିକ୍ ଅଛି। ଆଉ ଲୋକଙ୍କର ଗାନ୍ଧିଜୀଙ୍କ ପ୍ରତି ଭରସା, ବିଶ୍ୱାସ ବୃଦ୍ଧି ପାଇଲା। ଗାନ୍ଧିଜୀ ଅହିଂସା ଉପରେ ଆନ୍ଦୋଳନ କରୁଥିଲେ, ମାନେ କିଛି ହଣାକଟା ଦରକାର ନାହିଁ, କିଛି ସାଇଲେନ୍ସ, ହଁ କି ନାହିଁ? ସତ୍ୟାଗ୍ରହ, ଅହିଂସା, ଏ ଉପରେ ଗାନ୍ଧିଜୀ କ'ଣ କରୁଥିଲେ ନା ଆନ୍ଦୋଳନ କରୁଥିଲେ ଏବଂ ଗାନ୍ଧିଜୀ ସେଥିରେ ସଫଳ ବି ହେଲେ। ଆଉ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ କ'ଣ ହେଲା ନା ଶେଷରେ ଶ୍ରମିକମାନଙ୍କ ସପକ୍ଷରେ ଗଲା ଓ ତାହା ସଫଳ ହେଲା। ତେବେ ଚାଲ ପିଲେ, ଏବେ ନେକ୍ସଟ ଦେଖିବା ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ। ଦେଖ, ତୁମେ ସମସ୍ତେ ବହି ଖୋଲିକି ରଖିଥାଅ, ଯାହା ଯାହା ପଢ଼ାଉଛି ତାର ସ୍କ୍ରିନସଟ୍ସ ନିଅ କିମ୍ବା ପାଖରେ ଖାତା ରଖିକି ସେଗୁଡ଼ିକୁ କ'ଣ କର, ନୋଟ୍ ଡାଉନ୍ କର, କିମ୍ବା ତୁମ ବହିରେ ଯେଉଁ ଯାହା କିଛି ଲେଖା ହେଇଛି ତାକୁ ମାର୍କର ଯାହା ହାଇଲାଇଟର ଥିବ କିମ୍ବା ପେନସିଲ୍ ଥ୍ରୁରେ ତାକୁ ମାର୍କ କରିକି ରଖ। ଠିକ୍ ଅଛି, ତେବେ ଯାଇକି ବୁଝା ପଡ଼ିବ। ଆଉ ଗୋଟିଏ ଭିଡ଼ିଓକୁ ବାରମ୍ବାର ବାରମ୍ବାର, ଏଇ ଗୋଟିଏ ଭିଡ଼ିଓକୁ 2-3 ଥର ଦେଖିଦିଅ, ଯାହାଫଳରେ ତୁମକୁ ବହୁତ ଭଲ ଭାବରେ ଏଇଟା ମନେ ରହିଯିବ। ଠିକ୍ ଅଛି, ତେବେ ଚାଲନ୍ତୁ ଡେରି ନକରି ଦେଖିବା ଆମେ ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ। ହେଲେ ଗାନ୍ଧୀ ଯେତେବେଳେ ଭାରତକୁ ଆସିଲେ, ଚମ୍ପାରଣ ଆନ୍ଦୋଳନ କଲେ, ସଫଳ ହେଲେ।
ଖେଡ଼ା ଆନ୍ଦୋଳନ କଲେ, ସଫଳ ହେଲେ। ତାପରେ ଏବେ ଆମେ ଦେଖିଲେ ଅହମ୍ମଦାବାଦ ଲୁଗା କଳକାରଖାନା ଆନ୍ଦୋଳନ କଲେ, ସଫଳ ହେଲେ। ଏମିତି ଧୀରେ ଧୀରେ ସବୁ ଆନ୍ଦୋଳନ ଯେତେବେଳେ ସଫଳ ହେଲେ, ଲୋକମାନଙ୍କର କ'ଣ ହେଲା ନା ଗାନ୍ଧିଜୀଙ୍କ ପ୍ରତି ଭଲ ପାଇବା ବୃଦ୍ଧି ପାଇଲା। ଦେଖିଲେ ଯେ ଗାନ୍ଧିଜୀ ତ ଅହିଂସା ଉପରେ ଆନ୍ଦୋଳନ କରୁଛନ୍ତି, ବାପରେ, ସକ୍ସେସ୍ ବି ହେଉଛନ୍ତି। ତାଙ୍କ ପ୍ରତି ଲୋକମାନଙ୍କର ବିଶ୍ୱାସ ଭରସା ବୃଦ୍ଧି ପାଇଲା। ହେଲେ କ'ଣ ହେଇଛି ନା 1919ରେ ଗୋଟିଏ ପ୍ରକାରର ଆନ୍ଦୋଳନ କଲେ ଗାନ୍ଧିଜୀ। କେଉଁ ଆନ୍ଦୋଳନ ନା ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ। କେଉଁ ଆନ୍ଦୋଳନ ନା ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ। ସେଇଟା ହେଉଛି ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ, ପୁରା ଅଲ୍ ଓଭର ଇଣ୍ଡିଆରେ କଲେ। ମନେ ରଖ ପିଲାମାନେ, ପରୀକ୍ଷାରେ ପଡ଼ିପାରେ, ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ କେଉଁଟା? ଜାତୀୟ ସ୍ତରୀୟ, ଯଦି ଜାତୀୟ ସ୍ତରୀୟ ୱାର୍ଡ଼ ଆସିଲା ମାନେ ସେଇଟା ହେବ ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ। ଠିକ୍ ଅଛି। ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ ଇଂରେଜ ମିତ୍ର ଶକ୍ତିକୁ ବହୁତ ଭାବରେ ସାହାଯ୍ୟ କରିଥିଲା। ନାଇନ୍ଥ କ୍ଲାସ୍ରେ ଦେଖିଥିବ, ପ୍ରଥମ ବିଶ୍ୱଯୁଦ୍ଧ ପାଠ ପଢ଼ା ହେଇଥିବ ତୁମମାନଙ୍କୁ। ହେଲେ ପ୍ରଥମ ବିଶ୍ୱଯୁଦ୍ଧ ମାନେ କ'ଣ ହେଇଛି, ସେ ସମୟରେ ଆମ ଭାରତ ଇଂରେଜ ଆଉ ମିତ୍ର ଶକ୍ତିମାନଙ୍କୁ ବହୁତ ହେଲ୍ପ କରିଥିଲା। ମୁଁ ଯଦି ତୁମକୁ ହେଲ୍ପ କରିବି, ଏବେ ମୁଁ ତୁମକୁ ପଢ଼ଉଛି, ମୋର ବି ଗୋଟେ ଅଧିକାର ଅଛି କି ନାହିଁ? ମୋର ଗୋଟେ ଆଶା ଥିବ ନା, ମୋର ଷ୍ଟୁଡେଣ୍ଟସ୍ ମାନେ ମୋର ଭିଡ଼ିଓସ୍କୁ ଦେଖୁଛନ୍ତି, ତଳେ ଲାଇକ୍ ବଟନ୍କୁ ଦବାଇ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ ମୋ ବିଷୟରେ ଭଲ କମେଣ୍ଟ କରିବେ, ତା ଛଡ଼ା ସେୟାର ବଟନ୍ରେ ଦବାଇକି ମୋର କ୍ଲାସ୍କୁ ସେୟାର କରିବେ। ମୁଁ ତୁମଠୁ ଏତିକି ତ ଆଶା କରିପାରିବି କି ନାହିଁ? ବୁଝିପାରୁଛ ନା? ସେଥିପାଇଁ ଏ କାମ ଯାକ ତୁରନ୍ତ କରିଦିଅ। ଠିକ୍ ସେମିତି କ'ଣ ହେଇଛି ନା ଭାରତମାନଙ୍କର ବି ଆଶା ଥିଲା କି ଯୁଦ୍ଧ ପରେ ଇଂରେଜ ସରକାର ଭାରତର ରାଜନୈତିକ ଦାବି ଗୁଡ଼ିକୁ ପୂରଣ କରିବେ, କିନ୍ତୁ ସେମାନେ ସେମିତି କଲେ ନାହିଁ। ଯାହାଫଳରେ କ'ଣ ହେଲେ, ଭାରତୀୟମାନେ ନିରାଶ ହେଲେ। ମୋର ଗୋଟେ ଆଶା ଥିବ, ବଟ୍ ତୁମେ ସେମିତି କରିବ ନାହିଁ, ମୋତେ ନିରାଶ ହେବ, ମୁଁ ହତାଶ ହେଇଯିବି। ବୁଝିପାରୁଛ? ସେମ୍ ସେମିତି ହେଲେ କ'ଣ ହେଇଛି, ହେଲେ ସେ ସମୟରେ କ'ଣ ହେଇଛି, ଭାରତୀୟମାନେ ବହୁତ ବିଦ୍ରୋହାତ୍ମକ ବିପ୍ଳବାତ୍ମକ କାର୍ଯ୍ୟ କରୁଥିଲେ। ବିଦ୍ରୋହାତ୍ମକ ବିପ୍ଳବାତ୍ମକ କାର୍ଯ୍ୟ କରୁଥିଲେ। ହେଲେ ତା ପୂର୍ବରୁ ମନେ ରଖିଦିଅ, ଏଇଟା କ'ଣ? ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ଠିକ୍ ଅଛି। କାହାର ନା ଗାନ୍ଧିଜୀଙ୍କର ହେଲା। ହେଲେ ସେ ସମୟରେ ଭାରତୀୟମାନେ ବହୁତ ବିଦ୍ରୋହାତ୍ମକ ବିପ୍ଳବାତ୍ମକ କାର୍ଯ୍ୟ କରୁଥିଲେ। ହେଲେ ସେମାନଙ୍କୁ ସାବାଡ଼ କରିବା ପାଇଁ ଗୋଟେ କମିଟି ତିଆରି ହେଲା। କାହାର ଅଧ୍ୟକ୍ଷତାରେ ନା ରାଓଲାତ ଅଧ୍ୟକ୍ଷତାରେ ଗୋଟେ କମିଟି ତିଆରି କଲା, କମିଟି ଗଠିତ ହେଲା। ସେ କମିଟି କ'ଣ କଲା? ଗୋଟିଏ ଆଇନ ତିଆରି କଲା। ସେ କମିଟି ଗୋଟିଏ ଆଇନ ତିଆରି କଲା। ସେ ଆଇନର ନାଁ କ'ଣ ଦିଆଗଲା? ରାଓଲାତ ଆଇନ। ମନେ ରଖ ପିଲେ, ରାଓଲାତଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ତିଆରି କରାଗଲା। ସେ କମିଟି କ'ଣ କଲା? ଗୋଟେ ଆଇନ ତିଆରି କଲା। ସେ ଆଇନର ନାଁ ହେଉଛି ରାଓଲାତ ଆଇନ। ହେଲେ ରାଓଲାତ ଆଇନରେ ଏମିତି କ'ଣ ବ୍ୟବସ୍ଥା ଥିଲା ଯେ ଗାନ୍ଧିଜୀ ତାକୁ ବିରୋଧ କଲେ? ଏମିତି ବହୁତ ସାରା ଆଇନ ତିଆରି ହେଉଛି, ହେଲେ ରାଓଲାତ ଆଇନକୁ ହିଁ କାହିଁକି ଗାନ୍ଧିଜୀ ବିରୋଧ କଲେ ନା ଦେଇଛି କ'ଣ, ଏହି ଆଇନ ବଳରେ ହେଲା ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିପାରୁଥିଲେ। ଏବେ ତମକୁ ତମ ଘର ଭିତରେ ହଠାତ୍ ପୋଲିସ ପଶିଯିବ, ଆରେଷ୍ଟ କରିଦେବ ବିନା କାରଣରେ, ତମେ କିଛି ଭୁଲ କରିନଥିବ କି ଭୁଲ ଯଦି କରିଥିବ ତମକୁ କିଛି କହିବେ ନାହିଁ, କି ଭୁଲ କରିଛ କ'ଣ ନାହିଁ କିଛି କହିବେ ନାହିଁ। ସଡ଼ନ୍ ଆସିବେ ତମ ଘରକୁ, ତମ ଭାଇକୁ ଆରେଷ୍ଟ କରି ନେଇଯିବେ ନା ତମକୁ ଆରେଷ୍ଟ କରି ନେଇଯିବେ, ନେଇକି 5 ବର୍ଷ ଜେଲରେ ଭରି କରିଦେବେ। ଏଇଟା କ'ଣ ଠିକ୍ କି ନୁହେଁ? ସେମିତି ସେ ଟାଇପ୍ର ଆଇନ ହେଉଛି କେଉଁଟା? ରାଓଲାତ ଆଇନ। ଭାରତୀୟମାନଙ୍କୁ ସାବାଡ଼ କରିବା ପାଇଁ ଏ ପ୍ରକାର ଆଇନ ତିଆରି କରିଥିଲେ। ହେଲେ ଏମିତି ଗଲେ କ'ଣ ହେବ ନା ଭାରତୀୟମାନଙ୍କର ସ୍ୱାଧୀନତା ନଷ୍ଟ ହେବ, ଅଧିକାର ନଷ୍ଟ ହେବ, ଯେଉଁଟା ପଢ଼ିଥିଲ ନାଇନ୍ଥ କ୍ଲାସ୍ରେ, ଅଧିକାର, ମୌଳିକ ଅଧିକାର ସବୁ, ହଁ କି ନାହିଁ, ଏସବୁ ନଷ୍ଟ ହେଲା। ତେଣୁ 1919 ଫେବୃଆରୀରେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କରି ଏହାର ସଭ୍ୟମାନଙ୍କୁ ଏହି ଆଇନ ଅମାନ୍ୟ କରିବା ପାଇଁ ଏହା ବିରୁଦ୍ଧରେ ସତ୍ୟ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପ୍ରବର୍ତ୍ତାଇଲେ। ଗାନ୍ଧିଜୀ କ'ଣ କହିଲେ ନା 1919ରେ କ'ଣ କଲେ? 1919 କେତେ ଦେଇଛି ସେ ନା ଫେବୃଆରୀ 1919 ଫେବୃଆରୀ କ'ଣ ହେଇଛି ନା ଗାନ୍ଧିଜୀ ଗୋଟେ କମିଟି ତିଆରି କଲେ ଆଉ କହିଲେ କ'ଣ ନା ଗୋଟେ ସତ୍ୟାଗ୍ରହ କମିଟି ତିଆରି କରି କ'ଣ କହିଲେ ନା ହଁ, କ'ଣ କହିଲେ ନା ଏହା ବିରୁଦ୍ଧରେ କ'ଣ କରିବା ଆମେ? ଚାଲ ଆନ୍ଦୋଳନ କରିବା। କେଉଁ ଉପରେ ଆନ୍ଦୋଳନ କରିବା ଜାଣିବା କଥା। ଗାନ୍ଧିଜୀଙ୍କ ଆନ୍ଦୋଳନ ହେଉଛି ସତ୍ୟ ଓ ଅହିଂସା ଉପରେ ଆଧାରିତ। 1919 ମାର୍ଚ୍ଚ 18 ରାଓଲାତ ଆଇନ ଗୃହୀତ ହେଲା। ମନେ ରଖ ପିଲେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। 1919 ମାର୍ଚ୍ଚ 18, ବହୁତ ଥର ଏକ୍ଜାମରେ ଆସିଛି ଏଇଟା କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। 1919 ମାର୍ଚ୍ଚ 18ରେ କ'ଣ ହେଲା? ରାଓଲାତ ଆଇନ କ'ଣ ହେଲା ନା ଗୃହୀତ ହେଲା। କେଉଁ ଆଇନ ନା ରାଓଲାତ ଆଇନ। ଠିକ୍ ଅଛି। ଯେଉଁ ରାଓଲାତ ଆଇନ ଅଛି ସେଟା କ'ଣ ନା 1919 ମାର୍ଚ୍ଚ 18ରେ ଗୃହୀତ ହୋଇଗଲା। କାହାର? ଭାରତୀୟ ସଭ୍ୟମାନଙ୍କର ବିରୋଧ ସତ୍ତ୍ୱେ। ଏ ଯେଉଁ ବ୍ରିଟିଶ ପାର୍ଲାମେଣ୍ଟ ଥିଲା, ଯେଉଁଠି ଆଇନ ତିଆରି ହୁଏ, ସେଠି ଭାରତୀୟମାନେ ବିରୋଧ କଲେ, ତଥାପି ମଧ୍ୟ ଆଇନଟା କ'ଣ ହେଇଗଲା? ଗୃହୀତ ହେଲା। ତେଣୁ ଗାନ୍ଧିଜୀ ଆଇନ ବିରୋଧରେ ଏକ ଗଣ ସତ୍ୟାଗ୍ରହ ଆରମ୍ଭ କରିବା ନିମନ୍ତେ ଦେଶବାସୀଙ୍କୁ ଆହ୍ୱାନ କଲେ। ଗାନ୍ଧିଜୀଙ୍କୁ ଗଣ ଆଇନ ଅମାନ୍ୟ ଆନ୍ଦୋଳନ ଯେଉଁ ଥିଲା, ଏ ଯେଉଁ ବହୁତ ସାରା ଲୋକ ଏହାକୁ ବିରୋଧ କଲେ, ସେ ଧୀରେ ଧୀରେ ହିଂସାତ୍ମକ ଦିଗକୁ ଗତି କଲା। ତେଣୁ ଆନି ବେସାନ୍ତ, ତା ଛଡ଼ା ତାଙ୍କର ବହୁତ ଗୁଡ଼ିଏ ସାଙ୍ଗସାଥି ଯେଉଁମାନେ ଥିଲେ, ଦିନଶା ଏଦୁଲଜୀ ବାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ, ଶ୍ରୀନିବାସ ଶାସ୍ତ୍ରୀ, ଏମିତି ବହୁତ ଗୁଡ଼ିଏ ନେତାମାନେ କ'ଣ କଲେ? ଗାନ୍ଧିଜୀଙ୍କର ଏହି ପଦକ୍ଷେପକୁ ବିରୋଧ କଲେ ଯେ ବନ୍ଦ କରିଦିଅ, କାହିଁକିନା ଆନ୍ଦୋଳନ କେଉଁ ଦିଗରେ ଗତି କରୁଛି? ହିଂସାତ୍ମକ ଦିଗରେ ଗତି କରୁଛି। କିନ୍ତୁ ଗାନ୍ଧିଜୀ ସେତେ କିଛି ଧ୍ୟାନ ଦେଇନଥିଲେ। ହେଲେ ସମଗ୍ର ଭାରତରେ ଗୋଟେ ଦିନ କ'ଣ ହେଲା? ହରତାଳ ପାଳନ କରାଯିବା ପାଇଁ ଗାନ୍ଧିଜୀ ପରାମର୍ଶ ଦେଲେ। ସରକାରଙ୍କ ନୀତିର ପ୍ରତିବାଦ ସ୍ୱରୂପ ସବୁ ପ୍ରକାର କାର୍ଯ୍ୟ ବନ୍ଦ କରି ଉପବାସ ପ୍ରାର୍ଥନା ଦ୍ୱାରା 1919 ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଳ କରାଗଲା। ଏପ୍ରିଲ 9 ତାରିଖ ତାଙ୍କୁ ଗାନ୍ଧିଜୀଙ୍କୁ ଗିରଫ କରିକି ଛାଡ଼ି ଦିଆଗଲା। ହଁ ନେ, ଗାନ୍ଧିଜୀଙ୍କୁ ଗିରଫ ଖବର ଶୁଣିକି ସାରା ଦେଶରେ ଗଣ୍ଡଗୋଳ ହେଲା। ଏହି ଆନ୍ଦୋଳନ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର, ଅମୃତସରରେ ପ୍ରଚଣ୍ଡ ରୂପ ଧାରଣ କରିଥିଲା। ହେଲେ ଗାନ୍ଧିଜୀ କ'ଣ କଲେ ନା ଗାନ୍ଧିଜୀ କ'ଣ କଲେ ପିଲେ ନା 1919 ବହିରେ ଦେଇଦେବ ଗାର ଦିଅ, 1919 ଏପ୍ରିଲ 6, 1919 ଏପ୍ରିଲ 6ରେ କ'ଣ କଲେ? ଗାନ୍ଧିଜୀ ଆନ୍ଦୋଳନ କଲେ। ଏପ୍ରିଲ 9 କ'ଣ କଲେ? ଗାନ୍ଧିଜୀଙ୍କୁ ଗିରଫ କରିଦିଆଗଲା। କ'ଣ କରିଦିଆଗଲା ନା ଗିରଫ। ଗିରଫ କରି କ'ଣ କରିଦିଆଗଲା? ଛାଡ଼ି ଦିଆଗଲା। ଠିକ୍ ଅଛି। ଗାନ୍ଧିଜୀଙ୍କୁ ଯେତେବେଳେ ଗିରଫ କଲେ, ସାରା ଦେଶରେ ପୁରା ଲୋକମାନେ ରାଗିଗଲେ, ଉତ୍ତ୍ୟକ୍ତ ହେଇଗଲେ। ହଁ, ଆମର ନେତାକୁ ଗିରଫ କରିଦେଲେ, ଅମୁକ ସମୁକ କହିକି ପୁରା ଜୋରସୋର ଆନ୍ଦୋଳନ ଚାଲିଲା। କେଉଁଠି କେଉଁଠି ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର, ଅମୃତସର, ଏମିତି ସବୁ ଜାଗାରେ ପ୍ରଚଣ୍ଡ ରୂପ ଧାରଣ କରିଥିଲା। ଠିକ୍ ଅଛି। ହେଲେ ଏଇଭଳି ଭାବରେ କ'ଣ ହେଇଛି ନା ରାଓଲାତ ଆଇନ ବିରୋଧରେ ଗାନ୍ଧିଜୀ କ'ଣ କଲେ? ଆନ୍ଦୋଳନ କଲେ। ହେଲା। ଦେଖ, ତୁମେ ଜାଣିଛ କି ଦେଖ, ତୁମର ବହିରେ ଦେଇଛି, 1919 ମାର୍ଚ୍ଚ 20 ତାରିଖରେ ସେ ଦିଲ୍ଲୀରେ ରାଓଲାତ ଆଇନ ବିରୋଧରେ ହିନ୍ଦୁ ମୁସଲମାନଙ୍କ ଏକ ଶୋଭାଯାତ୍ରା ଉପରେ ପୋଲିସ ଗୁଳି ବର୍ଷଣ କରିଥିଲେ ଏବଂ ଏକ ଭୁଲ ବୁଝାମଣା ହେତୁ ଦିଲ୍ଲୀରେ 1919 ମାର୍ଚ୍ଚ 30ରେ ହରତାଳ ପାଳିତ ହୋଇଥିଲା। ଫାଲତୁ ଫାଲତୁଟାରେ ବିନା କାରଣରେ ମାନେ ଲୋକମାନେ ତ ହରତାଳ କରୁଛନ୍ତି, ତମେ ବା ଷ୍ଟ୍ରାଇକ୍ କରୁଛନ୍ତି, ତମେ ଗୁଳି ଚଳା କିଛି ଆବଶ୍ୟକତା ନଥିଲା। 1919 ମାର୍ଚ୍ଚ 20ରେ ଗୁଳି ଚାଳନା କଲେ, ଯାହାଫଳରେ ଆଉଥରେ 30ରେ ଆଉଥରେ କ'ଣ ହେଲା? ହରତାଳ ହେଲା। ଏଇଭଳି ଭାବରେ ହେଇଛି କ'ଣ ଗାନ୍ଧିଜୀଙ୍କର ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ। ତା ଛଡ଼ା ଦେଖ, ଆଉ ଗୋଟେ ତୁମେ ଜାଣିଛ କି ଦେଇଛି ଦେଖ, ତା ଉପର ପେଜ୍ 4 ନମ୍ବରର ନବଜୀବନ ଓ ୟଙ୍ଗ ଇଣ୍ଡିଆ ନାମକ ଦୁଇଟି ପତ୍ରିକା ପ୍ରକାଶିତ ହେଉଥିଲା। କାହାର? ଗାନ୍ଧିଜୀଙ୍କ ସମ୍ପାଦନାରେ। ମନେ ରଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ ଏଇଟା। ନବଜୀବନ ଓ ୟଙ୍ଗ ଇଣ୍ଡିଆ, ୟଙ୍ଗ ଇଣ୍ଡିଆ ହେଲା ଦୁଇଟି ପତ୍ରିକା। କିଏ ପ୍ରକାଶ କରୁଥିଲେ ନା ମହାତ୍ମା ଗାନ୍ଧୀ। ହେଲେ ଏଇଭଳି ଭାବରେ ସବୁ ମହାତ୍ମା ଗାନ୍ଧୀଙ୍କର ଅବଦାନ ରହିଛି। ଠିକ୍ ଅଛି। ଭିଡ଼ିଓକୁ ଦୁଇ ତିନି ଥର ଦେଖିଦିଅ, ପୁରା ବହୁତ ଭଲ ଭାବରେ ମନେ ରହିଯିବ। ଲାଇକ୍ ବଟନ୍ରେ ଲାଇକ୍ କରିଦିଅ, କମେଣ୍ଟ ସେକ୍ସନରେ କମେଣ୍ଟ କର ଆଜିର କ୍ଲାସ୍ଟା କେମିତି ଅଛି। ଭିଡ଼ିଓକୁ ଅଧିକରୁ ଅଧିକ ପରିମାଣରେ ସେୟାର କର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଗୋଟେ ଖୁସି ଖବର କ'ଣ, ଆମ ଚ୍ୟାନେଲ ଅତିଶୀଘ୍ର ତୁମମାନଙ୍କ ସପୋର୍ଟ ପାଇଁ 200 ସବସ୍କ୍ରାଇବର ହେବାକୁ ଯାଉଛି। 190 କ୍ରସ୍ କରିସାରିଲାଣି, 200 ହେବାକୁ ଯାଉଛି। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ଚ୍ୟାନେଲକୁ ଏତେ ପରିମାଣରେ ଅଳ୍ପ ଦିନ ମଧ୍ୟରେ ବହୁତ ଭଲ ପାଇବା ଦେଇଛନ୍ତି। ତେଣୁ ଅଧିକରୁ ଅଧିକ ଆପଣମାନଙ୍କ ଠାରୁ ଆଶା ବି ଅଛି, ଆମ ଚ୍ୟାନେଲକୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବେ, ଅଧିକ ଷ୍ଟୁଡେଣ୍ଟମାନଙ୍କ ପାଖରେ ପହଞ୍ଚାଇବେ, ଯାହାଫଳରେ ସେମାନଙ୍କ ପାଖରେ ଏଇଟା ହେଲ୍ପଫୁଲ୍ ହେବ। ବହୁତ ସାରା ଟିଚର୍ସ ଅଛନ୍ତି ଆମର, ବହୁତ ସାରା ସବଜେକ୍ଟ ପଢ଼ା ହେବ। ଠିକ୍ ଅଛି।
ତେବେ ବୁଝିପାରିଲ ଆଜିର କ୍ଲାସଟା କ'ଣ? ଦୁଇଟା ଜିନିଷ ପଢ଼ା ହେଲା, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ଆଉ ରାଓଲାତ୍ ଆଇନ ବିରୋଧରେ ମହାତ୍ମା ଗାନ୍ଧୀଙ୍କର ଯାହା କିଛି ଆନ୍ଦୋଳନ। ଠିକ୍ ଅଛି। ନେକ୍ସଟ ଆମେ ପଢ଼ିବା କାହା ବିଷୟରେ ନା ଆମେ ପଢ଼ିବା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବିଷୟରେ, ହଁ ନି? ସେଇଦିନ ସରିଲେ ତୁମର ଫାର୍ଷ୍ଟ ଚାପ୍ଟରଟା ସରିଯିବ, ଫାର୍ଷ୍ଟ ଟପିକ୍ ଯେଉଁଟା ଅଛି ବିଷୟଟା ସରିବ। ଆଉ ପୁଣି ଦେଖା ହେବା ଆଗାମୀ କ୍ଲାସ୍ରେ। ରହିଲି, ଟାଟା, ବାଏ ବାଏ, ଧନ୍ୟବାଦ।